ସାତ୍ୱିକ ହଠାତ୍ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବାର ଦୁଃଖ ସତରେ ଜମା ଭୁଲି ହଉନି। ମୋ ମନ ଜମାରୁ ମାନୁନି ଯେ ସାତ୍ୱିକ ସତରେ ଆମ ଗହଣରେ ନାହିଁ। ଭଗବାନ ଜାଣନ୍ତି ମହଲରେ ସମସ୍ତଙ୍କ ମାନସିକ ସ୍ଥିତି କେମିତି ଥିବ।
ସମସ୍ତଙ୍କ କଥା ତ ମୁଁ କହିପାରିବିନି, ହେଲେ ବିରାଜ ବାବୁଙ୍କୁ ଦେଖି ମୋତେ ଜମାରୁ ଲାଗିଲାନି ଯେ ସେ ତାଙ୍କ ସାନ ଭାଇଙ୍କୁ ହରେଇ ତାଙ୍କୁ ଟିକେ ବି ଦୁଃଖ ଲାଗିଛି।
ହଁ, ମୋତେ ତ ଭାରି ଆଶ୍ଚର୍ଯ୍ୟ ଲାଗିଲା ଯେ ସେ ସାତ୍ୱିକ ବିଷୟରେ ଯୋଉ ଭଳିଆ ସବୁ କଥା କହୁଥିଲା, ମୋତେ ସତରେ ଭାରି ଖରାପ ଲାଗିଲା।
କିନ୍ତୁ ବିରାଜ ବାବୁ ଓଖାନ ଆସି ଯାଇଥିଲେ ଆଉ ତାଙ୍କ ଭାଇକୁ ବଞ୍ଚାଇବା ପାଇଁ ଆଗକୁ ବଢ଼ିଥିଲେ, ତାଙ୍କ ହାତକୁ ବି ଧରି ପକାଇଥିଲେ। କିନ୍ତୁ ଠିକ୍ ସମୟରେ ସେ ଛେଲେର ହାତ ବିରାଜ ବାବୁଙ୍କ ହାତରୁ ଖସିଗଲା ଆଉ ଦୁର୍ଭାଗ୍ୟକୁ ପାହାଡ଼ ଉପରୁ ଖସି ତାଙ୍କର ମୃତ୍ୟୁ ହେଇଗଲା।
ଜାଣିଛ ସୁମି, ମୁଁ ଅବଶ୍ୟ 100% ସିଓର ନୁହଁ, ହେଲେ ସାତ୍ୱିକଙ୍କର ହଠାତ୍ ଏମିତି ପାହାଡ଼ ଉପରୁ ଖସି ମରିଯିବା ଦୁର୍ଘଟଣା ବୋଲି ମୁଁ କେବେ ବି ବିଶ୍ୱାସ କରିପାରୁନି।
ମାନେ?
ସାତ୍ୱିକଙ୍କ ସାଙ୍ଗରେ ଯେତେବେଳେ ଦୁର୍ଘଟଣା ହେଲା ସେତେବେଳେ ସେଠି ବିରାଜ ବାବୁ ହିଁ ଥିଲେ। ଆଉ ଏମିତି ହେଇନି ତ ବିରାଜ ବାବୁ ଜାଣିଶୁଣି ସାତ୍ୱିକକୁ ପାହାଡ଼ ଉପରୁ ଠେଲି ଦେଇଛନ୍ତି?
ହେ ଭଗବାନ, ତୁମେ ଏମିତି କ'ଣ କହୁଛ? ବିରାଜ ଏମିତି କାହିଁକି କରିବ? କେହି ନିଜ ଭାଇର ଜୀବନ ଏମିତି କାହିଁକି ନବ?
ସୁମି, ତମେ ନିଜ ନିଜକୁ କାହିଁକି ମିଛ କହୁଛ? ଏ ଦୁନିଆ ଆଖିରେ ସେମାନେ ଦୁଇ ଭାଇ ହେଇକି ଥିଲେ ସିନା, ହେଲେ ସେମାନଙ୍କ ଭିତରେ ପ୍ରକୃତ ସମ୍ପର୍କ କ'ଣ ଥିଲା ସେ କଥା ତମେ ଭଲ ଭାବରେ ଜାଣିଛ।
ଯେତେ ହେଲେ ବି ତମେ ପୋଲିସ ବାଲା ଲୋକ, ସମସ୍ତଙ୍କୁ ଏମିତି ସନ୍ଦେହ ନଜରରେ ଦେଖିବା ତମ କାମ। ମୁଁ ମାନୁଛି ଯେ ବିରାଜ ଆଉ ସାତ୍ୱିକ ଭିତରେ କିଛିଟା କଥା ପାଇଁ ମତ ପାର୍ଥକ୍ୟ ଥିଲା, ହେଲେ ସେ ସବୁ କଥା ସେଇ ଜାଗାରେ ଅଛି। ତୁମେ ଦୟାକରି ତମ ମୁଣ୍ଡରେ ଭ୍ରମ ଧାରଣା ଦୂର କର। ତମେ ଭୁଲରେ ବି ଏ କଥା ଆଉ କେବେ ବି କହିବନି, ଖାସ କରି ଆମ ମହଲ ଲୋକଙ୍କ ସାମ୍ନାରେ ଆଦୌ ବି ନୁହେଁ। କାହିଁକି ନା ମା ସେଠି ଏକୁଟିଆ ଅଛନ୍ତି ଆଉ ସାତ୍ୱିକ ତ ନାହିଁ ନା। ସେମାନେ ଏକଥା ଶୁଣିକି ହୁଏତ ରାଗିକି ମାଆଙ୍କୁ ମହଲରୁ ବାହାର କରିଦେଇ ପାରନ୍ତି।
ପଦ୍ମା, କାନ୍ଦନି, ନିଜକୁ ସମ୍ଭାଳ ତମେ।
କେମିତି କାନ୍ଦିବିନି ଜମିଦାର ବାବୁ, ମୁଁ ପରା ତାର ମା। ମୁଁ ମୋର ଛୁଆ ପୁଅକୁ ହରେଇଛି। ଏ ଗର୍ଭରେ ତାକୁ ଥରେ ଜନ୍ମ ଦେଇଥିଲି, ଆଉ ସେ ମୋ କୋଳ ଖାଲି କରି ମୋତେ ଏକୁଟିଆ କରି ଛାଡ଼ି ଚାଲିଗଲା। କେମିତି କାନ୍ଦିବିନି? ତମେ ମୋ କଥା ଶୁଣ, ତମେ ଯେମିତି ହେଲେ ବି ମୋ ସାଥୀକୁ ଫେରେଇ ଆଣ, ମୋ ସାଥୀକୁ ଫେରେଇ ଆଣ, ଯୋଉଠୁ ବି ହଉ।
ପଦ୍ମା, ସେମିତି ହେଲେ ଭଲା ମୁଁ କରିପାରନ୍ତି। ଆମ ଭାଗ୍ୟରେ ଯୋଉ ଦାରୁଣ ଦୁଃଖ ଲେଖା ହେଇଛି, ଆମେ ସେ ଦୁଃଖ ହିଁ କେବଳ ଭୋଗୁଛୁ।
ଆଚ୍ଛା, ମତେ କହିଲ, ସେ କିଏ ସେ ଥିଲା ଯାହା ପାଇଁ ଆମେ ଆମ ପୁଅକୁ ହରେଇଲେ? ସେ କିଏ ଥିଲା ଯିଏ ଆମ ନାତିକୁ ଅପହରଣ କରିକି ନେଇଥିଲା? କିଏ ସେ? କିଏ ସେ? ଜଣା ପଡିଲା ନା ନାଇଁ?
ସେ ଏମିତି ଗୋଟେ କାଳଗ୍ରହ ଥିଲା ଯେ ଆମ ପରିବାର ଉପରେ କୋଉ ନଜର ପକେଇଲା ଆଉ ଆମ ସମସ୍ତଙ୍କୁ ଅନ୍ଧାର ଭିତରେ ବୁଡ଼େଇ ଦେଇ ଚାଲିଗଲା। କିନ୍ତୁ ପଦ୍ମା, ମୁଁ ତା କଲା କର୍ମ ପାଇଁ ତାକୁ ପ୍ରଚୁର ଦଣ୍ଡ ଦେଇଛି। ଏବେ ସେ କେବେ ବି ଏ ପରିବାର ଉପରକୁ ଆଖି ଉଠେଇକି ଆଉ ଦେଖିବନି।
କିନ୍ତୁ ମୁଁ ତ ମୋ ପୁଅକୁ ସବୁଦିନ ପାଇଁ ହରେଇଦେଲି ନା, ହରେଇଦେଲି ସାତ୍ୱିକକୁ।
ଚୁପ ପଦ୍ମା, ଚୁପ। ଚାଣକ୍ୟ ଗୋଟେ କଥା କହିଥିଲେ, ଚରେଇବତୀ ଚରେଇବତୀ, ଯେତେ ଝଡ଼ ଝଞ୍ଜା ଯେତେ ବାଧା ବିଘ୍ନ ଆସିଲେ ବି ମଣିଷକୁ ସେସବୁର ସାମ୍ନା କରିକି ଆଗକୁ ବଢିବାକୁ ପଡିବ। ତମେ ଯେତେ କାନ୍ଦିଲେ ବି, ଯେତେ ଆଖିରୁ ଲୁହ ଝରେଇଲେ ବି ଆମ ସାତ୍ୱିକ ଆଉ ଫେରିବନି। କାନ୍ଦ ବନ୍ଦ କର।
ସାତ୍ୱିକ, ତମେ ଆସିଗଲଣି। ତମେ ଜାଣିଛ ନା ମୁଁ ତମକୁ କେତେବେଳଠୁ ଅପେକ୍ଷା କରି ରହିଛି।
ଆରେ ବାବା, ମୁଁ ତ ତମକୁ ଦେଖା କରିବାକୁ ଆସିଥିଲି, ହେଲେ ତମେ ତ ପୁରା ଗାଢ଼ ନିଦରେ ଶୋଇଥିଲ।
ସରି ସାତ୍ୱିକ, ମୋର ଭୁଲ ହେଇଯାଇଛି।
ମୋ ରାଧିକା କେବେ କୌଣସି ବି ଭୁଲ କରିପାରିବେନି। ଆରେ ଓଲଟା ତମେ ତ ମୋତେ ଅପେକ୍ଷା କରିଥିଲ, ହେଲେ ମୋର ଆସିବାଟା ହିଁ ଡେରି ହେଇଗଲା। ତ ତମେ ମୋତେ କାହିଁ ସରି କହୁଛ? ସରି ତ ମୋର ତମକୁ କହିବା କଥା ନା।
ସରି।
ହଉ ଚାଲ, ମୁଁ ତମକୁ କ୍ଷମା କରିଦେଲି। ଆଚ୍ଛା ହଉ ଚାଲ, ଏବେ ଯେତେବେଳେ ତମେ ଘରକୁ ଫେରି ଆସିଲାଣି ତାହେଲେ ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇନେବା, ଆଉ ତାପରେ ନା ଆମେ ଢେର ସାରା ଗପସପ କରିବା। ମୁଁ ଯାଉଛି, ଶୀଘ୍ର ରେଡ଼ି ହେଇକି ଆସୁଛି। ଆରେ ଇଏ କ'ଣ? ଦେଖିଲ, ବଡ଼ ମା ମୋ ପାଇଁ କେମିତି ଗୋଟେ ସାଧା ଶାଢ଼ୀ କାଢ଼ିକି ରଖିଛନ୍ତି।
ମୋ ରାଧିକା ଏମିତି ସାଧା ଶାଢ଼ୀ ପିନ୍ଧିବାଟା ମୋତେ ଆଦୌ ପସନ୍ଦ ନୁହେଁ। ମୋତେ ମୋ ରାଧିକାଙ୍କୁ କଲରଫୁଲ୍ ଶାଢ଼ୀରେ ଦେଖିବା ପାଇଁ ବହୁତ ଭଲ ଲାଗେ। ଏମିତି ରଙ୍ଗୀନ ଶାଢ଼ୀ ଯାହାକୁ ତମେ ପିନ୍ଧିଲେ ହସ ହସ ଆଉ ବହୁତ ସୁନ୍ଦର ଦେଖାଯାଅ।
ଆଚ୍ଛା ତାହେଲେ ତମେ ନିଜେ ମୋ ପାଇଁ ଗୋଟେ ଭଲ ରଙ୍ଗ ବାଛି ଦଉନା। ଗୋଟେ ସେକେଣ୍ଡ, ମୁଁ ତମକୁ କିଛି ଶାଢ଼ୀ ଦେଖାଉଛି। ହଁ, ସାତ୍ୱିକ, ଦେଖିଲା ଏଇ ଶାଢ଼ୀ କଲରଟା କେମିତି ହେଇଛି? ସାତ୍ୱିକ, ଆରେ ଏଇ ସାତ୍ୱିକ ପୁଣି କୁଆଡ଼େ ଚାଲିଗଲେ? ଓହୋ, ଏସବୁ ତାହେଲେ ମୋର କଳ୍ପନା ହିଁ ଥିଲା। ହେଲେ ମୋତେ ଲାଗୁଛି ସାତ୍ୱିକ ବୋଧେ ଆସୁଥିବେ। ମୁଁ ଯାଉଛି, ଜଲ୍ଦି ସେ ରେଡ଼ି ହେଇଯିବି।
ମା ସାଆନ୍ତାଣୀ, ଖାଇବା ବାଢ଼ିଦେବି?
ନାଇଁ ମନୋହର, କିଛି ବି ଖାଇବାକୁ ଇଚ୍ଛା ହଉନି।
ନାଇଁ ପଦ୍ମା, ମୋ କଥା ମାନ, ତୁ ଟିକେ କ'ଣ ଖାଇନେ, ନହେଲେ ତୋ ଦେହ ଖରାପ ହେଇଯିବ।
ମା, ବାପା, ସାତ୍ୱିକର ଏମିତି ହଠାତ୍ ଆମକୁ ଛାଡ଼ି ଚାଲିଯିବାଟା ଆମ ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି। ଆଉ ଏମିତି ଗୋଟେ ଦୁଃଖ ଯାହାକୁ ଏତେ ସହଜରେ ଆମେ ଭୁଲି ପାରିବାନି। କ'ଣ କରାଯିବ? ଯାହା ବି ହେଲେ ତ ଆମକୁ ପୁଣି ବଞ୍ଚିବାକୁ ପଡ଼ିବ ନା। ଖାସ୍ ୟାରି ପାଇଁ, ୟାରି ମୁହଁକୁ ଚାହିଁ ଆମେ ସମସ୍ତେ ଏବେ ୟାରି ପାଇଁକି ବଞ୍ଚିବା।
ଏଇ ହିଁ ଆମ ସମସ୍ତଙ୍କ ପାଇଁ ଆଶା ଆଉ ଭରସା। ମା, ବାପା, ଏଇ ଛୁଆ ହିଁ ଆମକୁ ଆଉ ଆପଣ ଦୁଇ ଜଣଙ୍କୁ ଏ ଦାରୁଣ ଦୁଃଖରୁ ବାହାରିବାକୁ ଶକ୍ତି ଦେବ।
ମା, ବାପା, କିଛି ନହେଲେ ନାହିଁ, ଆପଣଙ୍କର ଏଇ ନାତି ମୁହଁକୁ ଚାହିଁ ଆପଣ ଟିକେ କ'ଣ ଖାଇ ନିଅନ୍ତୁ। ତା ନହେଲେ ଆମେ ଦି ଜଣ ବି କିଛି ବି ଖାଇବୁନି।
ବଡ଼ ମା, ତମେ ମା ଆଉ ବାପାଙ୍କ ପାଇଁ କିଛି ଖାଇବାକୁ ବାଢ଼ି ଦିଅ ପ୍ଲିଜ୍।
ବଡ଼ ମା, ବଡ଼ ମା, ମୋତେ ଦିଅନ୍ତୁ ନା, ମୁଁ ବାଢ଼ି ଦେଉଛି।
ହେ ଭଗବାନ, ପଦ୍ମା ଯଦି ରାଧିକାକୁ ଏମିତି ସେମିତି କହି ପକେଇବ, ତାହେଲେ ରାଧିକାକୁ ସମ୍ଭାଳିବା ମୁସ୍କିଲ ହେଇଯିବ। ରାଧିକା, ତୁ ଚାଲ ଚାଲ, ମୁଁ ବାଢ଼ୁଛି।
ବଡ଼ ମା।
ମୁଁ ବାଢ଼ି ଦଉଛି। ଚାଲ ମା, ତୁ ବି ଖାଇବାକୁ ବସି ପଡ଼, ମୁଁ ତୋ ପାଇଁ ବି ବାଢ଼ି ଦେବି।
ନାଇଁ ବଡ଼ ମା, ମୁଁ ସାତ୍ୱିକଙ୍କୁ ଅପେକ୍ଷା କରିବି, ସିଏ ଆସିଲେ ଆମେ ମିଶିକି ଖାଇବୁ। ଆଉ ଏମିତି ବି ତାଙ୍କ ଆସିବା ସମୟ ହେଇଗଲାଣି। ମୁଁ ଭାବୁଛି ତାଙ୍କ ଅଫିସରେ ସେ ମିଟିଂ ସାରି ଅଫିସରୁ ବାହାରି ଆସିବେଣି, ରାସ୍ତାରେ ଥିବେ ବୋଧେ। ବଡ଼ ମା, ଆଜି କ'ଣ କିଛି ମିଠା ବନା ହେଇନି କି? ଖାଇସାରିଲା ପରେ ମିଠା ଖାଇବା ପାଇଁ ତାଙ୍କର ବହୁତ ପସନ୍ଦ। ହଉ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଟିକେ କ୍ଷୀରି ବନେଇଦେବି।
ଏ କି ଭଳିଆ ବେଲଜ୍ଜା ଝିଅ କେଜାଣି, ସ୍ୱାମୀର କେବେଠୁ ମୃତ୍ୟୁ ହେଇଗଲାଣି ଆଉ ଇଏ ଯେ ସଧବା ହେଇକି ବୁଲୁଛି। ନା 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 ନା, ଏସବୁ ମୁଁ ଆଦୌ ବରଦାସ୍ତ କରିପାରିବିନି। ମୋତେ ତା ସାଙ୍ଗରେ ଯାଇ କଥା ହେବାକୁ ପଡ଼ିବ।